ରାଜ୍ୟରେ ଜାରି ରହିଛି କରୋନାର ଦ୍ୱିତୀୟ ଲହର। ଗତ 24 ଘଣ୍ଟା ମଧ୍ୟରେ 11,732 ନୂଆ ସଂକ୍ରମିତ ଚିହ୍ନଟ। 19 ଜଣଙ୍କ ମୃତ୍ୟୁ ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2313କୁ ବୃଦ୍ଧି। ସେପଟେ ଦେଶରେ ଆଉ 3,11,170 କରୋନା ସଂକ୍ରମିତ ଚିହ୍ନଟ। ଦିନକରେ 4077 ଜଣଙ୍କ ମୃତ୍ୟୁ। ଲକଡାଉନ ଯୋଗୁଁ ଘରୁ ବାହାରୁ ନାହାନ୍ତି କେନ୍ଦୁଝର ଘସିପୁରା ବ୍ଲକ କୁମୁଣିଆ ଗାଁ ଲୋକେ। କାମଧନ୍ଦା ନ ପାଇ ବଢୁଛି ଦିନ ମଜୁରିଆଙ୍କର ଦୁଃଖ। ଲୋକଙ୍କ ପାଇଁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା ଅସମ୍ଭବ। ଡରାଉଛି ଦ୍ୱିତୀୟ ଲହର। 7 ଦିନ ମଧ୍ୟରେ ଜୟପୁର ସହରରେ ସଂକ୍ରମିତଙ୍କ ସଂଖ୍ୟା 200 ପାର। ସେପଟେ ଏପରି ସଙ୍କଟ କାଳରେ ସହାୟତା ପାଇଁ ଆଗକୁ ଆସିଲେ ସ୍ୱେଚ୍ଛାସେବୀ। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ବରିଷ୍ଠ ନାଗରିକଙ୍କୁ ସେବା ଯୋଗାଉଛନ୍ତି ଯୁବକ। 5 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀ ପ୍ରଭାବ। ମେଘୁଆ ପାଗ ସହିତ ଲାଗି ରହୁଛି ବର୍ଷା। ଖଳାରେ ପଡ଼ିଛି ଶହ ଶହ ବସ୍ତା ଧାନ। 17 ତାରିଖରେ ଖୋଲିବ ମଣ୍ଡି। ଚିନ୍ତାରେ ବିନିକା ଏବଂ ଡୁଙ୍ଗୁରିପାଲି ଅଞ୍ଚଳର ଚାଷୀ। ସର୍ବସାଧାରଣ ପାଇଁ ରାସ୍ତା ବନ୍ଦ। ଜାଗା ମାପ ପରେ ରାସ୍ତାରେ ତାର ବାଡ଼ ପକାଇ ଅବରୋଧ କରାଯାଇଥିବା ଅଭିଯୋଗ। ସମସ୍ୟାରେ 6ଟି ଗ୍ରାମର ଲୋକେ। ରାସ୍ତା ଉପରେ ମାଲିକାନା ଜାହିର କଲେ ପ୍ରହ୍ଲାଦ। ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ବାଲେଶ୍ୱର ଜିଲ୍ଲା ମଇତାପୁର ଗାଁରେ ଦୃଷ୍ଟିଶକ୍ତି ହରାଇବାକୁ ବସିଛନ୍ତି 26 ବର୍ଷର ଯୁବକ। ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ।